ନନ୍ଦନକାନନରେ ଭାଲୁ ଆକ୍ରମଣରେ ଟୁରିଷ୍ଟ ଗାଇଡ୍ ଆହତ। ଆଜି ଅପରାହ୍ନରେ 4ଟା ବେଳେ ଘଟିଛି ଅଘଟଣ। ଗାଇଡ୍ ଜଣକ ଭାଲୁ ସଫାରିରେ ପର୍ଯ୍ୟଟକଙ୍କୁ ବୁଲାଇବାକୁ ନେବା ବେଳେ ଅଘଟଣ ଘଟିଥିଲା। ଆହତ ଗାଇଡ୍ଙ୍କର ନାଁ ହେଉଛି ନିବାସ ବେହେରା। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଇଏ ଘଟଣା ବାରମ୍ବାର କାହିଁକି ଘଟୁଛି? କେତେବେଳେ ଏଇ ଯେଉଁ ଭାଲୁ ସଫାରି, କେତେବେଳେ ଲାୟନ ସଫାରି, କେତେବେଳେ ଟାଇଗର ସଫାରିରେ ଏମିତି କଥା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। କେମିତି କ'ଣ ଘଟିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ଅଛି ବର୍ତ୍ତମାନ?
ବିଲକୁଲ ସୁନନ୍ଦନ, ଏ ଘଟଣା ଯଦିଓ ପ୍ରଥମ, କିନ୍ତୁ ଆକ୍ରମଣ ଘଟଣାଟା ପ୍ରଥମ, କିନ୍ତୁ ଏହା ପୂର୍ବରୁ ମଧ୍ୟ ଅନେକ ଏଭଳି ଅଘଟଣ ଘଟିଛି। ବଡ କଥା ହଉଛି, ଯେଉଁ ଗାଇଡଲାଇନ ରହିଛି, ଯେତେବେଳେ ଭାଲୁ ସଫାରି କିମ୍ବା ବାଘ ସଫାରିକୁ ଗୋଟେ ଗାଡି ପଶୁଛି ପର୍ଯ୍ୟଟକଙ୍କୁ, ତେଣୁ ତାର ଯୋଉ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଅନେକ ପ୍ରକାର ପ୍ରଶ୍ନ, ତାକୁ ବିଶେଷ ଧ୍ୟାନ ଦେବା କଥା ଯେ ପର୍ଯ୍ୟଟକ ମାନେ କିଭଳି ଭାବରେ ଆହତ ନ ଆତଙ୍କିତ ନ ହେବେ, ଯୋଉମାନେ ଉପଭୋଗ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଭଳି ଅଘଟଣ ଘଟୁଛି। ଆଜି କେବଳ ନିବାସ ବେହେରା ଯେ ଗାଇଡ ଆହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, କୌଣସି ପ୍ରକାର ଯୋଉମାନେ ପର୍ଯ୍ୟଟକ ରହିଛନ୍ତି, ପାଖାପାଖି 34 ଜଣ ପର୍ଯ୍ୟଟକ ଯାଇଥିଲେ ବୁଲିବା ପାଇଁ ଭାଲୁ ସଫାରିକୁ, କୌଣସି ପ୍ରକାର ସେମାନେ ଆହତ ହୋଇନାହାନ୍ତି। କିନ୍ତୁ ଗୋଟେ ଭାଲୁ କିଭଳି ଆସିଲା, ପୁରା ସୁରକ୍ଷା ସଫାରିର ବସ୍ ତାଙ୍କ ଭିତରେ ଥିବା ଗାଇଡକୁ ଆକ୍ରମଣ କରିପାରୁଛି, ତେଣୁ ଏଇଟା ଗୋଟେ ବଡ କଥା। ନିହାତି ଭାବରେ ଗୁରୁତର ଆହତ ହୋଇଛନ୍ତି ଗାଇଡ ନିବାସ ବେହେରା ବା ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟା ସମୟରେ ପାଖାପାଖି 4:20 ସମୟରେ ହିଁ ଯେତେବେଳେ ପୁରା ସଫାରି ବୁଲି ଫେରୁଥିଲା, ଗେଟ୍ର ଆଉ କିଛି ବାଟ ରହିଥିଲା ଦୂରରେ, ସେତିକି ସମୟରେ ହିଁ ଭାଲୁଟି ଆକ୍ରମଣ କରିଥିଲା ବସକୁ। ଏବଂ ଏଭଳି କଣ ପରିସ୍ଥିତି ହେଲା ଏବଂ ଭାଲୁଟି ଉତ୍ତେଜିତ ହେଲା ବା ଆକ୍ରମଣ କଲା ଏବଂ ଜଣେ ଗାଇଡ ଆହତ ହେଲେ। ତ ବଡ କଥା ହଉଛି, ଏସଓପି ଯାହା ରହିଛି, ଗାଇଡଲାଇନ ଯାହା ରହିଛି, ତାହା ଅନୁପାଳନ ହେଇଥିଲା ତ? ଯଦି ହେଇଥିଲା ତାହେଲେ ଆକ୍ରମଣ ହେଲା କିଭଳି? ଏହା ପୂର୍ବରୁ 2018 ମସିହାରେ ମଧ୍ୟ ସେଇଭଳି ଭାବରେ ବାଘ ସଫାରି ଭିତରେ ଗୋଟେ ବସଟି, ପର୍ଯ୍ୟଟକକୁ ନେଇକି ବୁଲେଇବା ପାଇଁ ଯାଉଥିବା ବସଟି ହଠାତ୍ ଦବି ଯାଇଥିଲା, ରାସ୍ତା ତଳକୁ ଖସି ପଡିଥିଲା ସଫାରି ଭିତରେ। ସେଇ ସମୟରେ ବାଘ ମାନେ ହୁଏତ ଆକ୍ରମଣ କରିନଥିଲେ କି ସେମିତି କିଛି ଅଘଟଣ ହୋଇନଥିଲା, ଆଉ ଗୋଟିଏ ବସ୍ ଯାଇ ତାଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ଏଇଭଳି ଘଟଣା ଘଟିବା ନନ୍ଦନକାନନ ଭଳି ଜାଗାରେ ଆଉ ନିହାତି ଗୋଟେ ସେମାନେ ହଉଛନ୍ତି ଜଙ୍ଗଲ ବନ୍ୟଜନ୍ତୁ, ତେଣୁ ସେ ନିହାତି ଭାବରେ ଏଇଟା ଗୋଟେ ବଡ ଚିନ୍ତାର ବିଷୟ ଯେ କିଭଳି ପର୍ଯ୍ୟଟକ ମାନେ ସୁରକ୍ଷିତ ରହିବେ, କିଭଳି ପର୍ଯ୍ୟଟକ ମାନଙ୍କୁ ସୁରକ୍ଷିତ ସେ ଜାଗାରେ ବୁଲାଯିବ, ଏର ବଡ ପ୍ରଶ୍ନ ସୁନନ୍ଦନ।
କିନ୍ତୁ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କିଛି ମିଳିଲାଣି କି? ଯେଉଁ କଥା ଆପଣ କହିଲେ ଯେ ଦେଖିବାର ଦାୟିତ୍ୱ କାହାର, ଯେ ଏସ୍ଓପି ଠିକ୍ ଭାବରେ ପାଳନ ହେଉଛି ନା ହେଉନାହିଁ, ସେ ବାବଦରେ ଯେତେବେଳେ ଏଇ ଘଟଣା ଘଟିଗଲା ବା ଏ ଅଘଟଣ ଘଟିଗଲା, କର୍ତ୍ତୃପକ୍ଷ ସାମ୍ନାକୁ ଆସି କିଛି କହିଲେଣି କି?
ନା, ଦେଖନ୍ତୁ, ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିନାହିଁ। କିନ୍ତୁ ବଡ କଥା ହଉଛି, ପର୍ଯ୍ୟଟକ ମାନଙ୍କୁ ଯେତେବେଳେ ସଫାରି ଭିତରକୁ ଗୋଟେ ବସ୍ ନେଇକି ଯାଉଛି, ତାଙ୍କର ଯାହା ସୁରକ୍ଷା ବ୍ୟବସ୍ଥା ରହିଛି, ଯାହା ଗାଇଡଲାଇନ ଅଛି, ତାକୁ କେତେ ଦୂର ଅନୁପାଳନ କରାଯାଉଛି, ସେ ଦାୟିତ୍ୱ କାହାର? ଯେତେବେଳେ ସଫାରି ଭିତରକୁ ବସ୍ 34 ଜଣ ପର୍ଯ୍ୟଟକଙ୍କୁ ନେଇକି ଯାଉଛି, ସେ ଦାୟିତ୍ୱରେ କିଏ ଥିଲେ? ସେ ଯାଞ୍ଚ କରିଥିଲେ? ଗେଟ୍ ଖୋଲା ନଥିଲା, ବସର କବାଟ ଖୋଲା ନଥିଲା, ଯଦି ଖୋଲା ଥିଲା ହାତଟି ବାହାରକୁ।
ଠିକ ଅଛି ଅତୁଲ୍ୟ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।